ଛେଚିଲା, ବୁଡ଼ାଇଲା, ଭସାଇଲା। ଲଗାଣ ବର୍ଷାରେ ଏ ହେଉଛି ସାରା ରାଜ୍ୟର ସ୍ଥିତି। କେଉଁଠି ରାସ୍ତା ଉପରେ 10 ଫୁଟର ପାଣି ତ କେଉଁଠି ଗାଁ ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀର। ଫକୀରପୁର ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ମହିଳା। ଓଡ୍ରାଫ୍ ଟିମ୍ ପହଞ୍ଚି ଫସି ରହିଥିବା ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସେହିପରି ଜଳାର୍ଣ୍ଣବ ହୋଇଛି ଜିଲ୍ଲାର ତେଲକୋଇ ଅଞ୍ଚଳ। ପ୍ରବଳ ବର୍ଷା କାରଣରୁ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେଲକୋଇରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ସହରରେ ଥିବା ବ୍ଲଡ ବ୍ୟାଙ୍କରେ ମଧ୍ୟ ପଶିଛି ବର୍ଷା ପାଣି। ବର୍ଷା ପାଣିରେ ବୁଡ଼ିଛି ଆନନ୍ଦପୁର ଟକୁଣାର କୁନ୍ଦେଶ୍ୱର ମନ୍ଦିର। ଅନ୍ୟପଟେ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ରାଜଘାଟରେ ସତର୍କ ସଂକେତ ଅତିକ୍ରମ କରିଛି ବୈତରଣୀ ନଦୀର ଜଳସ୍ତର।
ଫିଲ୍ଡ ଲେଭେଲରେ ସବୁ ଫିଲ୍ଡ ଅଫିସିଆଲ୍ସକୁ ଆମେ ଆଲର୍ଟ କରିଦେଉଛୁ। ଖାସ କରିକି ଯେଉଁ ବୈତରଣୀ ଯେଉଁ ଲୋ ଲାଇଂ ଏରିଆ ଅଛି ଆମର ଘସିପୁର, ହାଟଡ଼ି, ଆନନ୍ଦପୁର ଏରିଆରେ, ଖାସ କରି ହାଟଡ଼ି ବ୍ଲକରେ ମୁଁ ବି ଯାଇଥିଲି ସିରିଆରେ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଲୋ ଲାଇଂ ଏରିଆକୁ ଛାଡ଼ିକି ଯେଉଁ ଆମର ପକ୍କା ଷ୍ଟ୍ରକ୍ଚର ଅଛି ହାଇ ଲାଇଂ ଏରିଆରେ, ସେପଟେ ଟିକେ ସିଫ୍ଟ ହେବେ। ପ୍ଲସ୍ ଲୋକଙ୍କୁ ଅନୁରୋଧ ବି କରାଯାଇଛି, କିଏ ଲୋକ କଚ୍ଚା ଘର ଭିତରେ ରହିବେନି, ସମସ୍ତ ପାଖରେ ଯେଉଁ ପକ୍କା ଘର ଅଛି ସେଟା ଯିବେ।
ସେହିପରି ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ବିଜେପୁର ଦେଇ ଯାଇଥିବା ଘୋଷାଲି ନଦୀ ପୋଲ ଉପରେ 10 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ପଦ୍ମପୁର, ପାଇକମାଳ, ଝାରବନ୍ଧ ଓ ଗାଇସିଲେଟ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।
ସବୁ ଧାନ ମାନେ ଉହଲେ ନେଇଛେ, କେନୁ ଡୁଲି ମାନେ ବି ପାଟି ହେଇଛେ। ଆଉ ବର୍ଷା ଲାଗି ଘରୁ ବି ବାହାରି ନାଇଁ ହେବାର୍। ଆଉ ଏନ୍ତା ଲୋକ୍ ଜାନି ଘର୍ ମାନେ ବି ଧସ୍କି ବସଲାନ ବର୍ଷା ଲାଗି। କାଣା କର୍ମୁ ଯେ, ଆମର୍ ଫସଲ୍ ତ ଯେତ୍କି ନଷ୍ଟ ହେଲାନ, ଯେତ୍କି ଖର୍ଚ୍ଚା କରିଛୁଁ, ବହୁତ ଆମକୁ ଦୁଃଖିତ ଲାଗୁଛେ।
ଅନ୍ୟପଟେ ଗଜପତିରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା ନଦୀ। ବଂଶଧାରାରେ ଜଳସ୍ତର 54.10 ମିଟର ରହିଥିବା ବେଳେ ସକାଳ 8ଟାରୁ ନଦୀ ଜଳସ୍ତର 55.10 ମିଟର ଉପରେ ପ୍ରବାହିତ ହେଉଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ କୋପ ଦେଖାଇଛି ପ୍ରବଳ ବର୍ଷା। 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ପାଣି। ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଥିବା ବେଳେ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଯାଆଁଳ ଉତ୍ପାଦନ କେନ୍ଦ୍ରରେ ପାଣି ପଶିଯିବାରୁ ଯାଆଁଳ ସବୁ ଭାସି ଯାଇଛି। ଫଳରେ ଲୋକ ରାସ୍ତାରେ ମାଛ ଧରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ୱାଟର ଲଗିଂ ହେଉଛି। ହଠାତ୍ ବହୁତ ବର୍ଷା ହେଇଗଲା ଫଳରେ ପାଣିଟା ମହାନଦୀରେ ଫାଙ୍କା ଅଛି, ତେଣୁ ଡିସଚାର୍ଜ ହେଇପାରିଲାନି। ତେଣୁ ଆମର ତଳି ଅଞ୍ଚଳରେ କୋଉଠି କୋଉଠି ପାଣି ହେଇଯାଇଛି। ଆମେ ସେ ତାକୁ ମଧ୍ୟ କେମିତି ପାଣି ସୁରୁଖୁରୁରେ ରିଲିଜ୍ ହେବ, ସେ ବ୍ୟବସ୍ଥା କରୁଛୁ।
ସେହିପରି ବର୍ଷା ବିତ୍ପାତରୁ ବର୍ତ୍ତିନି ସୋନପୁର। ଲଗାଣ ବର୍ଷାରେ ବେହାଲ ହୋଇଛି ସୋନପୁର ଜିଲ୍ଲା। ତୁହାକୁ ତୁହା ବର୍ଷାରେ ସହର ଭିତରେ ରାଜପଥରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଅଧିକ ବର୍ଷା ପାଣି ପାଇଁ ଖୋଲିଛି ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁରେ ପଶିଛି ବନ୍ୟା ଜଳ। ବାଗବର ମଠ ପାଖରେ 2 ଜଣ ଲୋକ ଜଳବନ୍ଦୀରେ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ପାଣି ଛଡ଼ା ହେଇଛେ। ତଳପଟରେ ସବୁ ବନ୍ୟା ହେଇକିରି ଗାଁ ଗଣ୍ଡା ସବୁ ପୁରା ଉଚ୍ଛିନ୍ନ ହେଇଗଲେନ। ଆଉ ଜମି ବାଡ଼ି ସବୁ ଘାଇ ହେଇକିରି, ସବୁ ରେନକୋଟ୍ ହେଇକିରି ସବୁ ବନ୍ୟା ଜଳ ପ୍ରବାହିତ ହେଉଛେ। ଆର୍ ଏମିତି ବହୁତ ଲୋକ ଅସୁବିଧା ସମ୍ମୁଖୀନରେ ପଡ଼ିଛନ୍।
ସେହିପରି ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର। ଲଗାଣ ବର୍ଷା ଫଳରେ ଘରେ ପଶିଛି ବର୍ଷା ପାଣି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଏକାଧିକ ଗାଁରେ ପଶିଛି ବନ୍ୟା ପାଣି। କିଛି ସ୍ଥାନରେ କଚା ଘର ଭାଙ୍ଗିଥିବା ବେଳେ 30 ପରିବାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି।
ପାଣି ଯେନ୍ ବର୍ଷା ପାଣି ଯେନ୍ ହେଲା, ବର୍ଷା ତ ବହୁତ ହେଲା। ଉପର ସାଇଡ଼ରୁ ଯେତେ ବର୍ଷା ହେଲା, ତଳ ସାଇଡ଼ରେ ସବୁ ବର୍ଷା ପାଣି ପଳେଇ ଆସିଲା। ଆଉ ପାଣି ଯିବାର ବ୍ୟବସ୍ଥା ତ କିଛି ନାହିଁ ନା, ସେଥିର୍ଲାଗି ସବୁ ଏନ୍ତା ହେଇଗଲା।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନେଇ ଡ୍ୟାମ୍ ଖୋଲିଛି ଗେଟ୍। କପ୍ତିପଦା ଉପଖଣ୍ଡରେ ଉପୁଜିଛି ବନ୍ୟା ସ୍ଥିତି। ଡ୍ୟାମ୍ରୁ ନିଷ୍କାସିତ ବନ୍ୟା ଜଳ ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କପ୍ତିପଦା ମହିଷାସୁରୀ ପୋଲ ଉପରେ ପ୍ରାୟ 8 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଉଦଳା, ଶାଳଚୁଆ ଏବଂ ସୋର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। Bureau report, Nandighosh TV.